ଯେହେତୁ ତାଙ୍କର ବହୁତ ଅର୍ଜେଣ୍ଟ ଥିଲା, ତାଙ୍କର ଛୁଆମାନଙ୍କର ପରୀକ୍ଷା ବି ଥିଲା, ସବୁକେ ଛାଡ଼ି ଦେଇକିରି ଫୋନ କଲାକେ ସେ ଧାଇଁ ଆସିଛନ୍। ଏଥିର୍ଲାଗି ଆମେ ବିଶେଷ କିଛି ନାଇଁ କହିବା। ଏବେ ଏବେ ସିଦ୍ଧାନ୍ତ ସାଙ୍ଗେ ଫିଲ୍ମ କରିଛନ୍, ଦେଖବା ତ ଲାଗିଛେ ଏବେ ଆର୍ ଆଗକେ ବି କରୁଥନ୍। ଆଉ ଆମର ନିମନ୍ତ୍ରଣକେ ରକ୍ଷା କରିକିରି ସବୁବେଲେ ଆସୁଛନ୍। ଆନ୍ଧ୍ରାରେ ବି ଫିଲ୍ମ କରିଛନ୍। ଏଙ୍ଗୁଡୁ ବେଙ୍ଗୁଡୁ କରବାଟା ମୁଇଁ ତ ନାଇଁ ଜାନେ। କାଣା ହେଲା? ଆଶା ଗୋଟେ ପଦ।
ହାଇଦ୍ରାବାଦରେ।
ହାଇଦ୍ରାବାଦ।
ମୁଁ ତ କୁଞ୍ଚମ କୁଞ୍ଚମ।
କୁଞ୍ଚମ ଚୁଞ୍ଚମ ଚୁଞ୍ଚମ ଚୁଞ୍ଚମ, ଟିକେ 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 ଟିକେ। ଧନ୍ୟବାଦ କାଳୁ ଭାଇ, ତମର କାର୍ଯ୍ୟକ୍ରମ ଆଗକେ ଆରମ୍ଭ କର, ଆପଣକେ ମାଇକ୍ ଦିଅନ୍ତୁ।
ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆର୍ ଇ ନାଁ ତ ମୋର ମା ବୁଆ ନେଇ ଦେଇ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ହିଁ ଆଜି ମତେ କଳାହାଣ୍ଡି କଟପ୍ପା ବନେଇଛେ। ମା ମାଣିକେଶ୍ୱରୀର ଆଶୀର୍ବାଦ, ଛତର ଯାତ୍ରା ନୁ ମୋର ଜୀବନ ଆରମ୍ଭ। ଥୁଆମୁଲ ରାମପୁର ମୋର ତ ନିଜର ଘର କହିସି ମୁଇଁ ସବୁବେଲେ। ଆର୍ ଇନ ସବୁ ମୋର ଲୋକ ବାକ ଆଉ ଆପଣମାନଙ୍କର ହିଁ ଭଲ ପାଇବା। ଏଇ ଥୁଆମୁଲ ରାମପୁର ନୁ ହିଁ ମୋର ଗୋଟେ ଇଚ୍ଛା ଶକ୍ତି ଆଇଲା ଯେ ମୁଇଁ ଇନର ଆଶ୍ରମ ସ୍କୁଲ କେ ନ୍ୟାସନାଲ ତକ ନେଇ ପାରିଲି, ସେଟା ଗୋଟେ ମୋର ବହୁତ ବଡ଼ କଥା, ଯେନ୍ଟା କି ମୋତେ ନିଜକେ ଖୁସି ଲାଗ୍ସି। ଯେନ୍ ଝିଅମାନେ ତାଙ୍କର ଲାଇଫରେ ଟ୍ରେଣ୍ଡ ନେଇ ଦେଖିଥି, ସେମାନେ ସାରା ଇଣ୍ଡିଆରେ ନାଚିଲେ, ତ ମତେ ବହୁତ ଭଲ ଲାଗ୍ସି ସେ ଜିନିଷକେ ଶୁଣିଲା ପରେ। ଆଉ ମୁଁ ଫିର ସେ କହିବି, ମତେ ନମସ୍କାର, ମତେ ଆଶୀର୍ବାଦ ଦିଅନ୍। ଆଜି କଳାହାଣ୍ଡି କଟପ୍ପା ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ଆଉ ଖୁବ ଜଲ୍ଦି ହାଇଦ୍ରାବାଦରେ ବି ମୋର ମୁଭି ସୁଟିଂ ଅଛେ, ତ ଆପଣମାନେ ହିଁ ମତେ ଆଶୀର୍ବାଦ କର।